ପ୍ରଶ୍ନ ଚିହ୍ନରେ ତାହା ହବ। Do you not scattered abroad? ଆପଣମାନେ ଛିନ୍ନ ଭିନ୍ନ କରି ପକାଉନାହାନ୍ତି ତ? ପ୍ରଶ୍ନ। ପ୍ରଭୁ ଯୀଶୁ କହିଲେ 30 ପଦରେ କଣ କହିଲେ? ଯେ ପୁଣି ମୋ ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ। ଆପଣ ଏବଂ ମୁଁ ଏ କଥା ଆମ ପାଇଁ ପ୍ରଯୁଜ୍ୟ ହବ କି ନା, ଆମେ ବାକ୍ୟର ଆଧାରରେ ଦେଖିଦେବା। ଆମେ ଛିନ୍ନ ଭିନ୍ନ କରୁଛୁ ନା ସଂଗ୍ରହ କରି ରଖୁଛୁ? ଆମେ ତାକୁ ସଂଗ୍ରହ କରି ରଖୁଛୁ ନା ଛିନ୍ନ ଭିନ୍ନ କରୁଛୁ? କାହିଁକି ପ୍ରଭୁ ଯୀଶୁ ଏ କଥା କହିଲେ? ଯଦି ଆପଣମାନେ ଟିକେ ସେଇ ବାକ୍ୟ ମଧ୍ୟକୁ ଯିବେ, ତାର କାରଣ ହଉଛି 23 ପଦ ଆଉ 24 ପଦ। ଲୋକମାନେ ଆଚମ୍ବିତ ହେଇଯାଉଛନ୍ତି। କାରଣ କଣ? ଆମେ ଗତ ଥର ଦେଖିଥିଲୁ, 21 ପଦରେ ଲେଖା ଅଛି, ଆଉ ତାହାଙ୍କ ନାମରେ ବିଜାତି ମାନେ ଭରସା କରିବେ। ଆଉ ବିଜାତି ମାନେ ଭରସା କରିବେ। ବିଜାତି ମାନେ ଭରସା କରି, ଯୋଉ ପ୍ରକାର ଆପଣମାନେ ଅଳ୍ପ ଅଛନ୍ତି ସ୍ୱଜାତୀୟ, ଅନେକ ଅଛନ୍ତି ବିଜାତୀୟ ସବୁ, ସେମାନେ ଆସି ଏଠି ବସିଛନ୍ତି। ମୁଁ ତ ଭାବୁଛି ଅଧା ଅଧି ହେଇଯିବ ବୋଧେ। ବିଜାତି ମାନେ ଭରସା କରିବେ, ପ୍ରଭୁ କହିଛନ୍ତି ମାନେ ଭରସା କରିବେ। ଆଉ କଲେ ତାର ପ୍ରତ୍ୟୁତ୍ତର ଆପଣ 22 ପଦରେ ପାଇବେ। କଣ ଲେଖାଯାଇଛି 22 ପଦରେ? ଜଣେ ଭୂତଗ୍ରସ୍ତ ଅନ୍ଧ ଘୁଙ୍ଗା ଲୋକ ତାହାଙ୍କ ନିକଟକୁ ଅଣାଗଲା। କିଏ ଆଣିଲେ? କିଏ ଆଣିଲେ? ବିଜାତି ମାନେ ହେଇଥିବେ, ସ୍ୱଜାତି ମାନେ ହେଇଥିବେ, ଲୋକମାନେ ତ କୁହାଯାଉଛି ସମସ୍ତେ, କିନ୍ତୁ ବିଜାତୀୟ ମାନେ କହିଦଉଛନ୍ତି କଣ? ବିଜାତୀୟ ମାନେ 23 ପଦରେ କହିଦଉଛନ୍ତି କଣ? ପୁଣି ଲୋକ ସମୂହ ଆଚମ୍ବିତ ହୋଇ କହିଲେ। ସ୍ୱଜାତୀୟ ଆଚମ୍ବିତ ହୁଅନ୍ତି ନା। ପ୍ରଭୁଙ୍କର ସେଇଆ ତ। ସଞ୍ଜୀବ ଦାସ ବୋଲି ଜଣେ ମୋର ସାଥୀ ଅଛନ୍ତି, ମଣ୍ଡଳୀର ସେକ୍ରେଟାରୀ ଥିଲେ। କୁଣପୁର ମଣ୍ଡଳୀକୁ ମୁଁ ତାଙ୍କୁ ଆଣିଥିଲି। ବନ୍ୟା ଯେତେବେଳେ ହେଲା, ସେ ସେକ୍ରେଟାରୀ ଥିଲେ, ମୁଁ ଆଣିଥିଲି, ଏଠି ରିଲିଫ ବାଣ୍ଟିଥିଲି। ଗୋଟେ ବିବାହ ଘରରେ ଦେଖା ହେଇଗଲା ମୋର ସ୍ତ୍ରୀର ଦେହାନ୍ତ ପରେ ପରେ, 2018 ମସିହା ବୋଧେ, ଜଷ୍ଟ 2 ମାସ କି 3 ମାସ ହେଇଛି। ପ୍ରଭୁଙ୍କର ଲୋକ। ଆମେ ତିନି ଜଣ ଯେତେବେଳେ ଗଲୁ ଖାଇବାକୁ, ଭାଇ କେମିତି ଅଛନ୍ତି ସବୁ, କେମିତି ଅଛନ୍ତି? ହଁ, ଭଲ ଅଛୁ। ଆଉ କଣ ଚିନ୍ତା କରୁଛନ୍ତି? ଆପଣମାନେ ବୁଝି ଯାଉଥିବେ। ସେ ବି ଯଦି ଶୁଣିବେ, ସେ ବି ବୁଝିଯିବେ। ବୋଲେ ନାଇଁ, ଚିନ୍ତା କିଛି ନାହିଁ ତ। ନା, ଆପଣମାନେ ତିନି ଜଣ ଯାକ ଭାଇ ଭଉଣୀ ପରି ଦିଶୁଛନ୍ତି। ବୋଲେ ଭଲ ହେଲା, ଭାଇ ଭଉଣୀ ସବୁ। ଆଉ ମୋର ତ ଆଉ ଗୋଟେ ଝିଅ ଥିଲା, ସିଏ ବି ଚାଲିଗଲା। ମୁଁ ତ ଏମିତି କହୁଥିଲି। ନାଇଁ, ତାପରେ ଏପଟେ କଥା କହିବା ଦେଖିଲି, ସେ ଭାଇ ତାଙ୍କର ଝିଅମାନେ ଅଛନ୍ତି ତ, ସେଥିପାଇଁ ସେ କିଛି ଚିନ୍ତା କରୁନାହାନ୍ତି। ବୁଝିପାରିଲେ ତ? ବୁଝିପାରିଲେ ତ? ପ୍ରଭୁଙ୍କର ଲୋକ, ପ୍ରଭୁ ମାର୍ଗୀ ଲୋକ, ସାଙ୍ଗରେ ସେବା କରୁଥିବା ଲୋକ, ଚିନ୍ତାଧାରା କି ପ୍ରକାର ଦେଖୁଛନ୍ତି ତ? ଏଠି ସେଇ ପ୍ରକାର। କିନ୍ତୁ ବିଜାତୀୟ ମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ହାତ ଟେକି ଦିଅନ୍ତି, ହାତ ଯୋଡ଼ି ଦିଅନ୍ତି। ଆମ ଦପ୍ତରରେ, ଆମ ଅଫିସରେ ମୋର ଯୋଉ ଘଟଣା ହେଲା, ଆମ ବ୍ରାଞ୍ଚରେ ଜଣେ ରିଟାୟାର୍ଡ ହେଲେନି, ଆଉ ଜଣେ ଅଛନ୍ତି, ତାଙ୍କର ବି ସେ ପ୍ରକାର ଦେହାନ୍ତ ହେଲା ତାଙ୍କର ପତ୍ନୀଙ୍କର। 6 ମାସ ଯାଇନି ଜଣେ ବିବାହ, 6 ମାସ। ଆଉ ହିନ୍ଦୁ ଲୋକମାନେ ବର୍ଷେ ନହେଲେ ବିବାହ ହୁଅନ୍ତିନି ନା। ଇଏ ଜଣେ ଖ୍ରୀଷ୍ଟିଆନଙ୍କ କଥା ମୁଁ କହୁଛି। 6 ମାସ ଯାଇନି, 6 ମାସ ଭିତରେ। ଆଉ ଜଣେ ବର୍ଷେ ଭିତରେ, 6 ମାସ ପୂର୍ବରୁ, 7 ମାସ ପୂର୍ବରୁ। କେତେ ବର୍ଷ ହେଲା? କେତେ ବର୍ଷ ହେଲା? ଆରେ କେତେ ବର୍ଷ ହେଲା? ମୁଁ ମନେ 4 ବର୍ଷ ଚାଲିଛି, ଆରମ୍ଭ ହେଇଛି 4 ବର୍ଷ। ହାତ ଯୋଡ଼ି ପକେଇବେ, ହାତ ଟେକି ପକେଇବେ ବିଜାତୀୟ ମାନେ ଆଜ୍ଞା। କଣ ଆଚମ୍ବିତ ହଉଛନ୍ତି, କିନ୍ତୁ ଲୋକମାନଙ୍କର ଫରକ ନାହିଁ, ସ୍ୱଜାତୀୟ ମାନଙ୍କର ଫରକ ନାହିଁ। ସ୍ୱଜାତୀୟ ମାନେ ବୁଝିପାରୁନାହାନ୍ତି। ସ୍ୱଜାତୀୟ ମାନେ ଏପଟ ସେପଟ କଥା ହଉଛନ୍ତି। ସ୍ୱଜାତୀୟ ଘରୁ ବାହାର ସବୁ ଏପଟ ସେପଟ କଥା ହଉଛନ୍ତି। ହଁ, କାହିଁକି ଆଜ୍ଞା? ମଣିଷ ପ୍ରକୃତି ପରା।
ମଣିଷ ଜୀବନ ନିଆରା ଏକ ଦାନ, ସେଥିପାଇଁ ଆମେ ଗାଇଲୁ। ସର୍ବସାଧାରଣଙ୍କୁ ଯଦି ଜଣେଇ ପାରିଲୁ ନାହିଁ ପ୍ରଭୁ ଯୀଶୁ ସତ୍ୟ, ତାହେଲେ ମୁଁ କି ଖ୍ରୀଷ୍ଟିଆନ, ଆପଣମାନେ କି ଖ୍ରୀଷ୍ଟିଆନ? ନିଆରା ଢଙ୍ଗ। ଆଉ ଲୋକମାନେ ଆଚମ୍ବିତ ହେଇ କହିଦଉଛନ୍ତି, ଏ କଣ ସେ ଦାଉଦ ସନ୍ତାନ ନୁହନ୍ତି? ଅର୍ଥାତ୍ ଦୁଇଟା କଥା ବୁଝଉଛି। ଜଗତର ଲୋକମାନେ ଏମାନେ, ବିଜାତୀୟ ଲୋକମାନେ ଏମାନେ ଜଣେ ଘୁଙ୍ଗା ଅନ୍ଧକୁ ନେଇ ଆଣିଛନ୍ତି, ଯାହାକୁ କେହି ସୁସ୍ଥ କରିପାରିବେ ନାହିଁ। ଆଉ ପ୍ରଭୁଙ୍କର ସ୍ପର୍ଶ ପାଇ ଯେ ପ୍ରକାର ସେମାନେ ନେଇ ଆସିଲେ, ଆଉ ଲେଖାଯାଇଛି 22 ପଦରେ, ଆଉ ସେ ତାହାଙ୍କୁ ସୁସ୍ଥ କଲେ, ସେଥିରେ ସେ ଘୁଙ୍ଗା କଥା କହିପାରିଲା ଆଉ ଦେଖିପାରିଲା। ଇଏ ଅନ୍ଧ ଏବଂ ମୂକ ଦୁଇଟା ଯାକ ହେଇପାରିଲା ଯେତେବେଳେ, ଏମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କଣ? ଇଏ କଣ ଦାଉଦ ବଂଶର ଅଛି, ଦାଉଦ ସନ୍ତାନ ବୋଲି ଥଟ୍ଟା ପରିହାସ କରନ୍ତି ସ୍ୱଜାତୀୟ ମାନେ। ଇଏ କଣ ମସିହ ଆଉ ଜଣେ ଆସିବେ ବୋଲି ଯିହୁଦୀ ମାନେ କହୁଛନ୍ତି ସ୍ୱଜାତୀୟ ମାନେ। ଇଏ କଣ ସେଇ ନୁହନ୍ତି କି? ଦିଟା ଅର୍ଥରେ ବୁଝଉଛି। ମାତ୍ର କଣ ଫାରୁସୀ ମାନେ କଣ କହିଲେ ଆଜ୍ଞା? ସ୍ୱଜାତୀୟ ମାନେ, ନିଜ ଲୋକମାନେ, ନିଜ ଜାତିର ଲୋକମାନେ, ଯିହୁଦୀ ଜାତିର ଲୋକମାନେ କଣ କହୁଛନ୍ତି 23 ପଦରେ, 24 ପଦରେ? ଫାରୁସୀ ମାନେ ତାହା ଶୁଣି ହଜମ କରିପାରିଲେ। ଯେଉଁମାନେ କଥା ଶୁଣି ହଜମ ନ କରିପାରନ୍ତି ଆଜ୍ଞା, ସେମାନେ ଶାସ୍ତ୍ରୀ ଓ ଫାରୁସୀ ମାନେ। ଆଉ ତାଙ୍କୁ ପ୍ରଭୁ କଡା ଟକ୍କର ଦିଅନ୍ତି, କଡା ଟକ୍କର ଦିଅନ୍ତି। ସେ କଡା ଟକ୍କର ଏଠି ସେ ଦେଇଛନ୍ତି। 30 ପଦ ଯେତେବେଳେ କହିଲେ, କଡା ଟକ୍କର କଣ ଯେ ତୁମେ ସବୁ ଛିନ୍ନ ଭିନ୍ନ କରି ପକଉଛ। ଏହା ଶାସ୍ତ୍ରୀମାନଙ୍କୁ କୁହାଗଲା, ସାଧାରଣ ଲୋକମାନଙ୍କୁ ନୁହେଁ। ଶାସ୍ତ୍ରୀ ଫାରୁସୀମାନଙ୍କୁ କୁହାଗଲା। ଏବେର ପରିବେଶରେ ଖ୍ରୀଷ୍ଟିଆନ ମାନଙ୍କୁ ଏହା କୁହାଯାଉଛି, ଛିନ୍ନ ଭିନ୍ନ କରି ପକଉଛ। ମୋର ତ ଜଣେ ଭାଇ ଆସିଥିଲା, କୁଲଦୀପ ନା, କଥା କହୁ କହୁ, କାହିଁକି ତୁ କଣ ଖ୍ରୀଷ୍ଟିଆନ ବିରୋଧୀ କି ବୋଲି ମତେ କହି ପକେଇଲା। ମୁଁ କହିଲି, ଲକଡାଉନ ସଟଡାଉନରେ ମୁଁ ଯୋଉ ଆସିଲି, କେବଳ ଜଣିଏ ମାତ୍ର ମୋ ସାଙ୍ଗରେ କଥା ହଉଥିଲା, ସେ ହଉଛି ଏଇଠି ଗ୍ରିଲ ଦୋକାନ କରିଛି, ଯିଏକି ମଦ୍ୟପ ବୋଲି ସମସ୍ତେ ଜାଣନ୍ତି। ସବୁବେଳେ ଏପଟେ, ମାମୁଁ କେମିତି ଅଛ, ମାମୁଁ କେମିତି ଅଛ? ତାପରେ ସେଠି ଠିଆ ହେଇକି ସେ କଥାବାର୍ତ୍ତା କରେ। ଏ ପ୍ରକାର ଏ ପ୍ରକାର ହଉଛି, ଯାହା ହଉ ତୁମେ ଏଠି ଗିର୍ଜା କରିପାରୁଛ, ଆଲୋଚନା କରିପାରୁଛ, ଆମର ତ ଏ ପ୍ରକାର ଏଇ ଅଛି। ଆଉ ଜଣେ ବି କେହି କଥା ହେଇନାହାନ୍ତି ସେଇ ସମୟରେ ମୋ ସାଙ୍ଗରେ। ସଞ୍ଜୟ ଭାଇ ବୋଧେ ବହୁତ ପରେ କଥା ହେଲା, ସେ ପ୍ରଥମ। ତାପରେ ପାଳକ ବାବୁ ଆସିଥିଲେ ବୋଧେ 2 ସପ୍ତାହ ପରେ। ତ କହିବା କଥା ହଉଛି ଛିନ୍ନ ଭିନ୍ନ କରି ଦଉନାହୁଁ ତ? ଆଉ ମୁଁ ତ ବହୁତ ଜୋରରେ ଏଠି କହିଲି, ପୂର୍ବତନ ସମ୍ପାଦକ, ତାଙ୍କ ନାଁ କଣ? ଭକ୍ତା ସପନ ଭକ୍ତା। ମୁଁ କହିଲି, କଣ ହେଲା, ବନ୍ଦ ହେଇଗଲା? ହେଲା, ତମେ ଚାହୁଁଥିଲ ସେ ନା, ଆମେ କଣ ଚାହୁଁଥିଲୁ? ଚାହୁଁଥିଲ, ହଜମ ହଉନଥିଲା ତମକୁ, ପ୍ରଭୁ ବନ୍ଦ କରିଦେଲେ। ହଁ, ତ କଥା ହଉଛି ଆମେ କି ପ୍ରକାର ମନୋଭାବର। ଫାରୁସୀ ମାନେ କଥା କହିଲେ କଣ? ଫାରୁସୀ ମାନେ, ବିଜାତୀୟ ମାନେ ଯେତେବେଳେ ଗୌରବ କରୁଛନ୍ତି, ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କ ନାମକୁ ଉନ୍ନତ କରୁଛନ୍ତି, ଫାରୁସୀ ମାନେ ଟୁପରା ଟୁପରି ହଉଛନ୍ତି। କଣ କହୁଛନ୍ତି? ତାହା ଶୁଣି କହିଲେ, ଏ ଲୋକଟା ଭୂତପତି। ଯୀଶୁଙ୍କୁ ଯୀଶୁ ବୋଲି ସ୍ୱୀକାର କରୁନାହାନ୍ତି, ଈଶ୍ୱର ବୋଲି ସ୍ୱୀକାର କରୁନାହାନ୍ତି, ଯୀଶୁଙ୍କୁ କହୁଛନ୍ତି ଏ ଲୋକଟା, ଅର୍ଥାତ୍ ତୁଚ୍ଛା ତୁଚ୍ଛା ଲୋକଟା। ଏ ଲୋକଟା ଯେମିତି ଜମା ଜାଣିନାହାନ୍ତି ତାକୁ, ମରିୟମଙ୍କର ଗର୍ଭରୁ ଆସିଛନ୍ତି ବୋଲି ଜାଣିନାହାନ୍ତି, ଜୋସେଫ ତାଙ୍କର ବାପା ବୋଲି ଜାଣିନାହାନ୍ତି, ଯୀଶୁ ବୋଲି ସମ୍ବୋଧିତ କରୁନାହାନ୍ତି। ଯୀଶୁ ନାମ ଧରିପାରିବେନି ଆଜ୍ଞା। ଶୈତାନର ପଥରେ ଚାଲୁଥିବା ଲୋକ ଯୀଶୁ ନାମ ଧରିପାରିବେନି, ସବୁବେଳେ ଅଡୁଆ ହେଇଯିବ। କାରଣ ଶୈତାନ ଯୀଶୁଙ୍କୁ ଭୟ କରେ, ଆଉ ଯୀଶୁଙ୍କର ଶୈତାନର ସବୁବେଳେ ବିରୋଧ ଥାଏ, ସବୁବେଳେ ବିରୋଧ। ସେଥିପାଇଁ ମୁଁ କହିଲି, କାହିଁ ସେ ଆଜି ଆସିନାହାନ୍ତି? ହଁ, ସେଇ ସମୟରେ ମତେ କହିଥାନ୍ତ ନା। ଆଉ କଣ ହେଇଛି? ତାଙ୍କର ଗୁଣି ଗାଇଡି କରି ତାଙ୍କର ପୁଅକୁ ବଶରେ କରି ରଖିଦେଇଛନ୍ତି ଜଣଙ୍କ ଘରେ, ତାଙ୍କର କହିବା କଥା। ମୁଁ କହିଲି, ବୋଧେ ସବୁ ସରିଗଲା ପରେ ଏଠିକି ଆସିଛ ନା? ହଁ ଆଜ୍ଞା, ସବୁ ସରିଗଲା, ଅର୍ଥ ସରିଲା, ବୁଦ୍ଧି ବିବେକ ସରିଲା, ଗୁଣି ଗାରେଡ଼ି ଫେଲ ମାରିଲା। ମୁଁ କହିଲି, ତାହେଲେ ଗୋଟେ କାମ କରି, ତିନିଟା କାମରୁ ଗୋଟିଏ କାମ ତମକୁ କରିବାକୁ। ପ୍ରଥମ କାମ ପୂଜା ଛାଡ଼ିବ। ପୂଜା? ନା ଆଜ୍ଞା, କେହି କରିବେନି ପୂଜା। ନା, ମୁଁ କହିଲି, କେହି କରିବେନି, କେହି କରିବେନି। ଯଦି ତୁମେ ଚାହୁଁଛ ଏଇଟା କରିବାକୁ, ଦ୍ୱିତୀୟରେ ଆଉ ଦୁଇଟା କହିଲି ମୁଁ, ଯେମିତି ଆମର ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ସବୁ କଥା କହିଛି। ଖ୍ରୀଷ୍ଟୀୟ ଜୀବନ ତିନିଟା ଉପରେ ନିର୍ଦ୍ଧାରିତ। ପ୍ରଥମ, ମୂର୍ତ୍ତି ପୂଜା ଆମେ କରିବା ନାହିଁ, ଭୋଗ ଖାଇବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମମାନେ କଣ କହିଥିଲି? କଣ କହିଥିଲି ମନେ ଅଛି? ବ୍ୟଭିଚାର କରିବା ନାହିଁ, ନିଜ ସ୍ୱାମୀ ସ୍ତ୍ରୀ ଛଡା ଅନ୍ୟ କାହା ସହିତ ବ୍ୟଭିଚାର କରେ। ତୃତୀୟ, ହଁ, ଏଇ ମନେ ରଖିଛନ୍ତି, ମ ମି ବ, ଏଟା କହିଥିଲି ଥରେ ପୂର୍ବରୁ, ମନେ ରଖିଛନ୍ତି। ମଦ ପିଇବା ନାହିଁ, ନିଶା ଖାଇବା ନାହିଁ। ଅନିଲ ବେଳେ ବେଳେ ମାରିଦଉଛି, ଅନିଲ ବେଳେ ବେଳେ ମାରିଦଉଛି, ଅବସ୍ଥା ଖରାପ ହେଇଯାଉଛି। ଅବସ୍ଥା ଖରାପ ହବ ଜାଣିବ, ପୁଣି ଆସିବ ଭାଇ ଏମିତି ହେଲା, ସେତେବେଳେ ମୁଁ କହିବି ମାରୁଛ ନା? ବେଳେ ବେଳେ ବି ମାରୁନ, ବେଳେ ବେଳେ ମାରୁ ନାଇଁ। ପ୍ରଭୁଙ୍କ ପାଖରୁ ପରା ଆଶୀର୍ବାଦ ପାଇଛ, କେତେ ଚିକଣ ଦିଶୁଥିଲ, ଏଥର ଟିକେ ମଳିଆ ହେଇଯାଇଛ, ମଦ ପିଉଛ ନା ହାଣ୍ଡିଆ ପିଇ ଦଉଛ? ଦାଢି ନୁହଁ, ଆମେ ଭିତରଟାକୁ ଦେଖିଦେବୁ ଆଜ୍ଞା। ଲୋକମାନେ ବାହାରେ ଦେଖିବେ, ଆମେ ଭିତରେ ଦେଖିଦେବୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି ଛାଡ଼ିଛୁ, ତମର ସେଇ ଜିନିଷ ଗୁଡାକ ସେଇଠି ଅଛି। ସେ ଇଲେକ୍ଟ୍ରିକ ଜିନିଷ ଖୋଜୁ ଖୋଜୁ କି ଆଉ ଜିନିଷ ଖୋଜୁ, ଏଇଟା କଣ? ମୁଁ କହିଲି ଏଟାରେ ହାତ ମାର, ଡେଉଁରିଆ ସବୁ ଅଛି ନା ସେଇଠି। ତ ଯଦି ଏ ସାକ୍ଷ୍ୟ ଅଛି, ଆମକୁ ସଂଯତ ହବାକୁ ହବ। ଭଲ ହେଇଗଲେ ତାପରେ ଯାଇକି ହାଣ୍ଡିଆ ବାଟିବୁ, ମଦ ବାଟିବୁ ନା। ମୁଁ ତ ବହୁତ ଜୋର କଥା କହିବି ଆଜ୍ଞା, ପିଟି ଦେବି, ଧରିକି ବାଡ଼େଇ ଦେବି। ତେଣୁକରି ଟିକେ ସାବଧାନ। ପ୍ରଭୁ ପୁରା ଆମକୁ ସାହାଯ୍ୟ କରୁଛନ୍ତି। ଗତ ଥର କହିଥିଲି ମାଡ଼କୁ ମହାଦେବର ଡର, ଆଉ ତମେ ଯଦି ଭଲରେ ନ ହବ ଥୋପିବି, ତାପରେ କହିବେ ପାଷ୍ଟର ମାରିଲେ ଆମକୁ, ମାରିବେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଫାରୁସୀ ମାନଙ୍କୁ ଏ କଥା କହିଲେ, ତାଙ୍କର ମନର ଚିନ୍ତା ଜାଣିଦେଲେ। ତାପରେ ଦେଖନ୍ତୁ କଣ ଲେଖାଯାଉଛି, କିନ୍ତୁ ସେ ସେମାନଙ୍କ ମନର ଚିନ୍ତା ଜାଣି, ତାଙ୍କ ମନର ଚିନ୍ତା ଜାଣି ସେ ତାକୁ ଉତ୍ତର ଦଉଛନ୍ତି ପ୍ରଭୁ। ତାପରେ 27 ପଦରେ, 26 ପଦରେ କହୁଛନ୍ତି, ଶୈତାନ ଯଦି ଶୈତାନକୁ ଛଡ଼ାଏ ତାହେଲେ ତାମାନେ କଣ? ଏ ଫାରୁସୀ ଶାସ୍ତ୍ରୀ ମାନେ ତୁମେ ହଉଛ ଶୈତାନ। ଯଦି ମୁଁ ଶୈତାନରେ ଛଡଉଛି, ତମେ ସବୁ କାହାକୁ ନେଇ ଛଡଉଛ? ତମେ କି ପ୍ରକାର ଭୂତ ଛଡଉଛ, କି ପ୍ରକାର ଶକ୍ତିର କାର୍ଯ୍ୟ କରୁଛ? ଆଉ ଲେଖାଯାଉଛି, ଶୈତାନ ଯଦି ଶୈତାନକୁ ଛଡାଏ, 26 ପଦ, ତାହେଲେ ସେ ବିଭକ୍ତ ହେଇ ଆପଣା ବିରୁଦ୍ଧରେ ଉଠିଲାନି। ସେଥିପାଇଁ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ପାଳକ ପ୍ରଚାରକ ମାନଙ୍କ ପରିବାର, ତାଙ୍କ ପିଲାମାନେ ଅବାଟରେ ଯାଆନ୍ତି, ସେମାନଙ୍କ କଥା ଶୁଣନ୍ତି ନାହିଁ। କାରଣ କଣ? ଶୈତାନ ଶୈତାନକୁ ଯଦି ଛଡ଼େଇବ, ବିରୁଦ୍ଧରେ ଉଠିଲାଣି ବୋଲି ପ୍ରଭୁ କହିଲେ। ଏହା ସାରା ଯୋଉ ପରିବାରରେ ପାଳକ ପ୍ରଚାରକ ମାନେ ସାଧାରଣ ଲୋକଙ୍କ ପରି ହାତ ଟେକି ଦିଅନ୍ତୁ ନାହିଁ ଯେ ପିଲାମାନେ ଆଉ କଥା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? କଣ ପାଇଁ ଶୁଣିବେନି? ପ୍ରଭୁଙ୍କର କଥା ପାଳକ ପ୍ରଚାରକ ମାନେ ଆମମାନେ ଶୁଣୁଛୁ ତ? ଯଦି ଶୁଣୁଛୁ, ପିଲାମାନେ ଶୁଣିବାଟା ଥୟ ବାଧ୍ୟ। ଯଦି ନ ଶୁଣୁଛୁ, ବିରୁଦ୍ଧରେ ଉଠିବେ ଆଜ୍ଞା। ପାଳକ ପ୍ରଚାରକ ମାନଙ୍କର ପରିବାରର ଅବସ୍ଥା ପୁରା ଭୟଙ୍କର, ଓହ ଭୟଙ୍କର। ଆଉ ପ୍ରଭୁ ତାହା କହିଛନ୍ତି, ବିରୁଦ୍ଧରେ ଉଠିଲେନି, ତେବେ ତାହାର ରାଜ୍ୟ କି ପ୍ରକାର ସ୍ଥିର ହୋଇ ରହିବ? ଅର୍ଥାତ୍ ଶୈତାନର ରାଜ୍ୟ ସ୍ଥିର ହବ ନାହିଁ, ଟଳମଳ ହେଇ ଭାଙ୍ଗିଯିବ, ପଡ଼ିଯିବ। ଦୁଇ ତିନୋଟି ପରିବାର ଏଠି ଅଛି ଆଜ୍ଞା, ମୁଁ ଜାଣିଛି। ଗତ ଥର ଜାଣିନଥିଲି ଆଗରୁ, ଏବେ ଏବେ ଜାଣିଲି। ଜଣେ ମା ଅଛନ୍ତି, ବଞ୍ଚିଛନ୍ତି, 90 ବର୍ଷ ହବାକୁ ଯାଉଛି, ଖ୍ରୀଷ୍ଟୀୟ ପରିବାର। ତାଙ୍କର ପିଲା ପାଇଁ କଣ କରିବେ? ତାଙ୍କର ପିଲା ବି ବଞ୍ଚିଛନ୍ତି, ବଡ଼ ପିଲା, ବଡ଼ ପୁଅ ତାଙ୍କର, ମୋଠୁ ଅଧିକା ବୟସ ହବ, ପାଖାପାଖି 60 ବର୍ଷ ହବ। କଣ କରୁଛନ୍ତି? କଣ କରନ୍ତି? ଏବେ ବି ସକାଳୁ ସକାଳୁ, ନା ନା, ସପ୍ତାହ ଯାକ ସେ କଣ ତାଙ୍କ ପାଇଁ ରଖିଦେବେ ଟଙ୍କା ଥାକ ମାରିକି। କଣ କରିବ ସିଏ? ମଦ ପିଇବ ଯାଇ। ଖ୍ରୀଷ୍ଟିଆନ ପରିବାର ବିରୁଦ୍ଧରେ ଉଠିଲେ, ଶୈତାନ ବିରୁଦ୍ଧରେ। ଆଉ ଗୋଟିଏ ଖ୍ରୀଷ୍ଟ ପରିବାର ଅଛନ୍ତି ଏଇ ଅଞ୍ଚଳରେ।
ସେ ସମୟରେ ବଡ଼ ଚାକିରି କରିଥିଲେ ଆଜ୍ଞା, ବଡ଼ ଚାକିରି, ବହୁତ ପଇସା ପାଉଥିଲେ। ଆଉ ମୁଁ ଯେତେବେଳେ ଟ୍ରେନରେ ଯିବାକୁ, ସେତେବେଳେ ମୁଁ 300 ଟଙ୍କା ଦରମାରେ ଚାକିରି କରୁଥିଲି ଖ୍ରୀଷ୍ଟୀୟ ସଂସ୍ଥାରେ। ଥଟ୍ଟା ପରିହାସ କରି ସେ ବରଗଛ ପାଖରେ କହିଲେ, "କେତେ ପଇସା ପାଉଛୁ?" ମୁଁ କହିଲି, "ଆଜ୍ଞା, 300 ଟଙ୍କା।" ଆଉ 300 ଟଙ୍କା ଗୋଟେ ଚାକିରି, ଖ୍ରୀଷ୍ଟୀୟ ପରିବାର କଥା କହୁଛି। ଆଉ ତାଙ୍କର ପିଲା ଉଫ୍, ଅବସ୍ଥା ଖରାପ। ଗୋଟିଏ ପୁଅ, ଗୋଟିଏ ଝିଅ, ଅବସ୍ଥା ଖରାପ। ଏବେ ବୁଢ଼ା ହିନ୍ଦୁ ଲୋକମାନେ ତାଙ୍କ ଆକ୍ରାନ୍ତରେ ରହିଛି। ସେମାନେ ଯାହା କହୁଛନ୍ତି ସେୟା କରୁଛି, ଯାହା କହୁଛନ୍ତି ସେୟା କହୁଛି, କରୁଛି। ଶିକ୍ଷିତ ଜଣେ ବୁଦ୍ଧିଜୀବୀ ଲୋକ, ମଣ୍ଡଳୀର କର୍ମକର୍ତ୍ତା ଥିଲେ। ସାଂଘାତିକ ହେଇଯିବ, ବିରୁଦ୍ଧରେ ଉଠିଲେନି ପରା। ପ୍ରଭୁ କହିଛନ୍ତି। ସେଥିପାଇଁ ଆମମାନଙ୍କୁ ଯତ୍ନବାନ ହେବାକୁ ହବ। ଆମେ ସଂଗ୍ରହ କରୁଛୁ ନା ଆମେ ଛିନ୍ନ ଭିନ୍ନ କରି ପକଉଛୁ? ଯଦି ଛିନ୍ନ ଭିନ୍ନ କରି ପକଉଛୁ, ତାହେଲେ ପ୍ରଭୁ ଏ କଥା କହୁଛନ୍ତି, ଯେ ମୋର ସପକ୍ଷ ନୁହେଁ ସେ ମୋର ବିପକ୍ଷ। 30 ପଦ ପ୍ରଥମ ଅଂଶ। ଯୀଶୁଙ୍କ ସପକ୍ଷବାଦୀ ନହେଲେ ଯେତେ ଖ୍ରୀଷ୍ଟିଆନ ବୋଲଉଥାଅ, ଯେତେ ବଡ ବଡ ପ୍ରଚାରକ ହୋଇଥାଅ, ଯେତେ ବଡ ମଣ୍ଡଳୀର ପାଳକ ହଉଥାଅ, ସେ ହଉଛନ୍ତି ପ୍ରଭୁଙ୍କର ବିପକ୍ଷ। ଆଉ ପ୍ରଭୁଙ୍କର ବିପକ୍ଷ ଲୋକମାନେ ସେମାନେ ଭୁଲ ଭାଲ କରିବେ, ଭ୍ରାନ୍ତ କରିଦେବେ। ଯୋଉ ପ୍ରକାର ଫାରୁସି ଶାସ୍ତ୍ରୀ ମାନେ ଭ୍ରାନ୍ତ କରିଦେଲେ ଲୋକମାନଙ୍କୁ। ଲୋକମାନେ କହୁଛନ୍ତି, ଏ କି ଦାଉଦ ସନ୍ତାନ? ଏ ଦାଉଦ ସନ୍ତାନ ନୁହଁ କି? ସେଇ ସମୟରେ ମାଡି ଆସିବା କଥା, ହଁ, ଇଏ ଦାଉଦ ସନ୍ତାନ, ଇଏ ହିଁ ମୁକ୍ତିକର୍ତ୍ତା, ଇଏ ହିଁ ସ୍ୱର୍ଗରୁ ଆସିଥିବା ଈଶ୍ୱର, ଇଏ ହିଁ ପ୍ରଭୁ ଯୀଶୁ, ତାଙ୍କ ପଛରେ ଗଲେ ପରିତ୍ରାଣ ମିଳିବ। ଏ କଥା କହିବା ବିହୁନେ ଏମାନେ ତାଙ୍କର କଥା ଶୁଣି ଏମାନେ କଣ କହୁଛନ୍ତି? ଏ ବାଲଯିବୁ ଭୂତପତି ସାହାଯ୍ୟରେ ଏ ଭୂତ ଛଡଉଛି। ଆହା, କି ଦୁଃଖଦାୟକ କଥା! ସେଥିପାଇଁ ଯିହୁଦୀ ର ଲୋକମାନେ ଏବେ ବି ସେମାନେ ମସିହ ଆସିବ ବୋଲି ଅପେକ୍ଷା କରି ଦୁର୍ଦ୍ଦଶାଗ୍ରସ୍ତ। ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କୁ ଈଶ୍ୱର ବୋଲି ନ କହିପାରି ଏବେ ବି ଦୁର୍ଦ୍ଦଶାଗ୍ରସ୍ତ। ଆଜ୍ଞା, ସମସ୍ତ ଲୋକଙ୍କ କଣ ପରି କଣ ଆମେ ବଞ୍ଚିଛୁ, ବଢୁଛୁ, ଧର୍ମ ଜୀବନ କାଟୁଛୁ, ତାପରେ ମରିବୁ, ତାପରେ ନର୍କକୁ ଯିବୁ, ସେ କଥା ପ୍ରଭୁ ଚାହାନ୍ତି ନାହିଁ। ସେଥିପାଇଁ ଯୀଶୁଙ୍କୁ ଈଶ୍ୱର ବୋଲି ମାନି ତାଙ୍କ ପଛରେ ଚାଲିବା ଦରକାର, ତାଙ୍କ ପଛରେ ଚାଲିବା ଦରକାର। ସେ ଯାହା କରିଥିଲେ ସେଇ କଥାକୁ କହିବା ଦରକାର ଆଉ କରିବା ଦରକାର, ଖାଲି କହିବା ଦରକାର ନାହିଁ। ଏବେ ତ ପ୍ରଚାର ସବୁ ହଉଛି ବେଶୀ ପୁରାତନ ନିୟମ ଦେଖିବି। ଯଦି ନୂତନ ନିୟମ ହଉଛି, ଯୀଶୁଙ୍କର କଥା ଉଡ଼ି ଯାଉଛି। କୋଉଠୁ କୋଉଠୁ ସବୁ ଉଦାହରଣ ଆଣି ସବୁ ରଖୁଛନ୍ତି। ଆଜ୍ଞା, ଯୀଶୁ ହଉଛନ୍ତି ମହା ଉଦାହରଣ। ତାଙ୍କର କଥା କହିଲେ ସରିବ ନାହିଁ। ଅନ୍ୟମାନଙ୍କ କଥା କଣ କହିବା? ତେବେ ଆସୁ ଆପଣ ଏବଂ ମୁଁ ଏ ପ୍ରକାର ଭାବରେ ପଦକ୍ଷେପ ନେବା। ସଂଗ୍ରହ ଯଦି କରିପାରିବା, ତାହେଲେ ଆମେ 29 ପଦ ପରି ଶୈତାନକୁ ବାନ୍ଧି ପାରିବା। ଯୀଶୁଙ୍କର ସପକ୍ଷ ଯଦି ହେଇପାରିବା, ଯଦି ଆମେ ଛିନ୍ନ ଭିନ୍ନ କରୁନୁ, ସଂଗ୍ରହ କରୁଛୁ, ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ପ୍ରଭୁଙ୍କର ସେବା କରୁଛୁ, ତାହେଲେ ଆପଣ ଏବଂ ମୁଁ ଶୈତାନକୁ ବାନ୍ଧି ପାରିବା। ଲେଖାଯାଇଛି 29 ପଦ, କଣ ଲେଖାଯାଇଛି? ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାର ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ର ଶସ୍ତ୍ର ସବୁ ହରଣ କରିପାରିବ? ଆମେ ବଳବାନ ଶୈତାନ ଯୋଉ ବଳବାନ ସିଂହ ପରି ଗର୍ଜନ କରି ଗ୍ରାସିବା ପାଇଁ ଖୋଜି ବୁଲୁଛି, ତାକୁ ବାନ୍ଧି ଦେଇପାରିବା। ସିଂହ କୁକୁର ହେଇଯିବ। ଦାନିଏଲଙ୍କର ଚରଣ ତଳେ ସିଂହ କି ପ୍ରକାର ହେଲା? କୁକୁର ପରି ହେଲା ନା? ସିଂହ କେତେବେଳେ ଆଜ୍ଞା ମୁଣ୍ଡ ନଡ଼ବଡ଼ କରେ? କେତେବେଳେ କରେନି, କେତେବେଳେ କରେନି ସିଂହ। କିନ୍ତୁ ଦାନିଏଲଙ୍କର ଗୋଡ଼ ତଳେ କଣ କଲା? ହେଁ, ଓହୋ, ଚାଟୁଥିବ ନା କୁକୁର ପରି। ହେଁ, ସିଂହକୁ ବାନ୍ଧିବା ପାଇଁ ଆମକୁ ଛିନ୍ନ ଭିନ୍ନ ନୁହେଁ, ସଂଗ୍ରହ କରିବାକୁ ହବ। ତାପରେ 28 ପଦ, ଆତ୍ମାଙ୍କ ସାହାଯ୍ୟରେ ଆମେ ସବୁ କରିପାରିବା। ଲୋକମାନେ, ମୁଁ କହୁଥିଲି ନା ସନ୍ଦୀପ ଦାସଙ୍କ କଥା ଟିକେ ଆଗରୁ କହୁଥିଲି ନା, ଆମର ବିଶ୍ୱାସିନୀ ମାନେ କି ପ୍ରକାର ଆଲୋଚନା କଲେ।
ଆତ୍ମାଙ୍କ ସାହାଯ୍ୟରେ କରିପାରିବା। ଆତ୍ମାଙ୍କ ସାହାଯ୍ୟ। 28 ପଦ କଣ ଲେଖାଯାଇଛି? 28 ପଦ ଲେଖା ହଉଛି, କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ ନିକଟରେ ଉପସ୍ଥିତ ହେଲାଣି। ଆତ୍ମାଙ୍କ ସାହାଯ୍ୟରେ ଯେଉଁମାନେ ପ୍ରଭୁଙ୍କର ସେବା କରିବେ, ପ୍ରଭୁଙ୍କର ନାମ ଘୋଷଣା କରିବେ, ପ୍ରଭୁଙ୍କର ନାମ ପ୍ରଚାର କରିବେ, ପ୍ରଭୁଙ୍କର ନାମରେ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ସହାୟତା କରିବେ, ଲୋକମାନେ ଭୁଲ ବୁଝିବେ, ମାତ୍ର ପ୍ରଭୁଙ୍କର ରାଜ୍ୟ ଉପସ୍ଥିତ ହେବ। ଯାହା ଦ୍ୱାରା ହବ, ଯାହା ପାଇଁ କରାଯିବ, ପ୍ରଭୁଙ୍କ ରାଜ୍ୟ ଉପସ୍ଥିତ ହେବ। ଆଉ କଣ ହବ? 26 ପଦ, 26 ପଦ, ଶୈତାନକୁ ନୁହେଁ, ଶୈତାନକୁ ପ୍ରଭୁ ଯୀଶୁଙ୍କର ଲୋକମାନେ ଛଡ଼େଇ ପାରିବେ, ଲୋକମାନଙ୍କୁ ପରିବର୍ତ୍ତନ କରିପାରିବେ। 26 ପଦରେ କଣ ଲେଖାଯାଉଛି? ତାହାର ରାଜ୍ୟ କି ପ୍ରକାର ସ୍ଥିର ହୋଇ ରହିବ? ଶୈତାନର ରାଜ୍ୟକୁ ସ୍ଥିର କରି ରଖିପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ବଡ଼ ଦିନ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଆମେମାନେ କାହାକୁ ଛିନ୍ନ ଭିନ୍ନ କରିନାହୁଁ, ଆମେ ସଂଗ୍ରହ କରୁଛୁ। ଏ କଥା ପ୍ରଭୁଙ୍କ ନିକଟରେ ପ୍ରକାଶ କରୁ, ଲୋକମାନଙ୍କ ନିକଟରେ ପ୍ରକାଶ କରୁ। ପ୍ରଭୁଙ୍କର ମାଧ୍ୟମ ଦେଇ, ଯୀଶୁଙ୍କର ଶିକ୍ଷା ଦେଇ, ଯୀଶୁଙ୍କର ପଦଚିହ୍ନ ଦେଇ ଆମେ ଆସୁ, ପଦକ୍ଷେପ ନେଉ ଆଉ ପରିବର୍ତ୍ତନ ହଉ, ପରିବର୍ତ୍ତନ ହଉ, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଆଉ ଏଇ ଫାରୁସି ଶାସ୍ତ୍ରୀ ମାନେ, ପ୍ରଭୁ ତାଙ୍କୁ ଲମ୍ବା ଦଉଡ଼ି ଛାଡ଼ିଛନ୍ତି ଆଜ୍ଞା, ଲମ୍ବା ଦଉଡ଼ି ଛାଡ଼ିଛନ୍ତି। ଯେତେବେଳେ ଗୋଟିଏ ଝିକା ମାରିବ, ହିଡ଼ରୁ ତଳକୁ ଗଳି ପଡ଼ିବ, ଯେତେ ବଡ଼ ବଳଦ ହଉ। ସେଥିପାଇଁ କୁହାଯାଏ ଲମ୍ବା ଦଉଡ଼ି ଛାଡ଼ିଛି ବାବାରେ ଯା, ବଳଦକୁ କୁହାଯାଏ ନା। ହିଡ଼ରେ ସେ ଚରୁଥିବ, ଲମ୍ବା ଦଉଡ଼ି, ଲମ୍ବା ଦଉଡ଼ି ଛାଡ଼ିଥିଲେ ସେ କ'ଣ କରିବ? ଦୁଇ ପଟେ ଶସ୍ୟ ହେଇଥିବ ନା, ମାଲିକ ପଛରେ ଅଛି, ଲମ୍ବା ଦଉଡ଼ି ଅଛି, ମାଲିକ ହାତରେ ବେତ ଅଛି, ବାଡ଼େଇ ପାରିବ ନାହିଁ। ସେ କ'ଣ କରିବ? ଏପଟେ ସେପଟେ ଖାଇଦେବ, ଘାସ ଛାଡ଼ିକି ସେ ଶସ୍ୟ ଖାଇଦେବ। ମାଲିକ ବାଡ଼େଇ ପାରିବନି, ଲମ୍ବା ଦଉଡ଼ି ଛାଡ଼ି ଦେଇଛି ପରା। ସେ ପ୍ରକାର ପ୍ରଭୁ ଆମକୁ ଲମ୍ବା ଦଉଡ଼ି ଛାଡ଼ିଛନ୍ତି। ଆଉ ଯଦି ଶାସ୍ତ୍ରୀ ଫାରୁସୀଙ୍କ ପରି ହବା, ମାଲିକ ହାତରେ ଦଉଡ଼ି ଅଛି, ଝିକାଟେ ମାରିଦେଲେ ବଳଦ ଉଲ୍ଟି ପଡ଼ିବ। ହିଡ଼ଟା ଶୂନ୍ୟ, ଚାରିଟା ଗୋଡ଼ ତାର ବଳଦର, ଓଲଟି ପଡ଼ିବ ତଳେ, ଦୁମକିନା ପଡ଼ିବ, କାଦୁଅ ମାଦୁଅ ହେଇକି। ଏକା ଝଟକା ମାରିବେ ପ୍ରଭୁ, ସେତେବେଳକୁ ଝଟକୁଥିବ। ତେଣୁକରି ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଆସୁ ପ୍ରଭୁଙ୍କର ଝଟକା ନୁହେଁ, ପ୍ରଭୁଙ୍କର ସେଇ ଜ୍ୟୋତିକୁ, ଯୋଉ ପ୍ରକାର ଭାବରେ ସେ ତାରା ସେଦିନ ଉଦିତ ହେଲା, ପଣ୍ଡିତମାନେ ସେ ପଥ ଦେଇ ଯାଇ ମେଷପାଳକମାନେ ସେମାନେ ଆଜି ଗୃହରେ ପ୍ରବେଶ କଲେ, ସେ ପ୍ରକାର ଆମେ ମଧ୍ୟ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।